ନମସ୍କାର।
ନମସ୍କାର।
ସଚିକା।
Yes ma'am.
Okay, ସଚିକାର ମାନେ କ'ଣ ମାମା?
ଜାଣିନି।
ଓ।
ଓକେ, ତମ ଏଜ୍ କେତେ?
8 years old.
ଓ ଗଡ୍। ଆଚ୍ଛା, କ'ଣ ଗାଇକି ଶୁଣେଇବ ଆମକୁ ଆଜି?
ତମ କଥା ଭାବିବାକୁ।
ଓକେ, ସ୍କେଲ୍ ଜାଣିଛ?
G sharp minor. ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଇନି। କାଲିର ଭାବନା ମୋର ଏ ଯାଏ ସରିନି। ତମ ସାଥେ ଗପିବାକୁ, ତମ ସାଥେ ଗପିବାକୁ ଆଜି ସମୟ ପାଇନି। କାଲିର ସେ ମିଠା ଗପ ଏ ଯାଏ ସରିନି, ଏ ଯାଏ ସରିନି। ପ୍ରଥମ ଦିନର ଦେଖା, ପ୍ରଥମ ଛୁଆଁର ଦିନ, ଏ ଯାଏ ସରିନି। ପ୍ରଥମ ଦିନର ଦେଖା, ପ୍ରଥମ ଛୁଆଁର ଦିନ, ତମରି ପାଖରେ ହଜେଇ ଦେଇ ମୁଁ ଆଜି ମୋ ପାଖେ ଖୋଜୁଛି ମନ। ତମ ସାଥେ ଚାଲିବାକୁ, ତମ ସାଥେ ଚାଲିବାକୁ ଆଜି ସମୟ ପାଇନି। କାଲିର ସେ ମିଠା ଗପ ଏ ଯାଏ ସରିନି।
ବାह!
ବାह!
ବଢ଼ିଆ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍ ବେଟା। ଆମେ ଯଦି ନବୁ ତୁମକୁ ଆଗକୁ, ତୁମେ ଆହୁରି ଭଲକିରି ପ୍ରାକ୍ଟିସ୍ କରିବ।
Okay sir.
କିଛି କିଛି ଜାଗାରେ ତ ଟିକେ ଟିକେ ଲାଗିଲା, ସେଟା ହବ, ସେଟାର ଆମେ ଅଣଦେଖା କରିବୁ, କିନ୍ତୁ ଓଭରଅଲ୍ ବହୁତ ଭଲ ଅଛି। ଅର୍ପିତା।
ମୁଁ ଗୋଟେ କଥା ପଚାରିବି। ତମେ ଗାଇଲ ତମ କଥା ଭାବିବାକୁ ଆଜି ସମୟ ପାଇନି, ଗୀତଟା ଯାହା ଗାଇଲ ବୁଝିଛ ନା?
ହଁ।
କାହିଁ, କ'ଣ କରୁଥିଲ ଦିନ ସାରା? କାଲିର ଭାବନା ଏଯାଏଁ ସରିନି, କ'ଣ ଏମିତି ଭାବୁଥିଲ ଯେ ଆଜି ଯାଏଁ ସରିନି? ଟିକେ କହିବ ଆମକୁ?
କିଛି ନାହିଁ।
କିଛି ଭାବୁନଥିଲ? ପୁରା ବ୍ଲାଙ୍କ ବସିଥିଲ?
ହଁ।
ସେଇଥିପାଇଁ?
ହଁ।
ଏନିୱେଜ୍, ମୋତେ ବହୁତ ଭଲ ଲାଗିଲା ମାମା, ବହୁତ କ୍ୟୁଟଲି ଗାଉଥିଲ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଯାହା ଯେମିତି ସାର୍ କହିଲେ, ଟିକେ ଟିକେ ସେଇଟା ମାଇନର ଜିନିଷ, we can ignore for now. ଏବେ ପାଇଁ, ଅଡ଼ିସନ୍ ପାଇଁ ଆମେ ସେଇଟାକୁ ଅଣଦେଖା କରିପାରିବା। ଆଣ୍ଡ I think ଆମେ ତୁମକୁ ଆଗକୁ ନେଇପାରିବା। ପ୍ରଜ୍ଞା, କ'ଣ କହିବ?
ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ଗାଇକି। ସେ 8 ବର୍ଷର ମାତ୍ର କୁନିଟେ।
Exactly, ହଁ।
ତ ଆହୁରି ବହୁତ ସେ ଜାଣିପାରିବେ ମୋତେ ଲାଗୁଛି। ସେ ଯେଉଁମାନଙ୍କଠୁ ଶିଖିପାରିବେ, ସେମାନଙ୍କ ସଂସ୍ପର୍ଶରେ ରହିଲେ, ଆସିଲେ ସେ ଆହୁରି ନିଜକୁ ଗ୍ରୋ କରେଇବେ। ବଟ୍ ମୁଁ ଗୋଟେ ଛୋଟ ଜିନିଷ ପଚାରୁଛି, ତମେ ଆସିଛ କେଉଁଠୁ ମାମା?
ଅନୁଗୁଳ।
ଆରେ, ଅନୁଗୁଳରୁ ଆସିଛ?
ହଁ।
ଅନୁଗୁଳିଆ ଜାଣିଛ? ଦେଖି ଟିକେ ଅନୁଗୁଳରେ ମୋତେ। ଆଉ କୋଉଠୁ ଆଇଛ? ଅନୁଗୁଳରେ କୋଉଠି ରହୁଛ? ହେଁ? କୋଉଠି ରହୁଛ?
କାଇଁ କହୁନ କିଛି?
ଘର କୋଉଠି?
ଘଣ୍ଟପଡ଼ା।
ଘଣ୍ଟପଡ଼ା। ଆରେ ଆରେ ଆରେ, ତମକୁ ଗୀତ କିଏ ଶିଖଉଛି?
ସାର୍।
ସାର୍ ଶିଖଉଛନ୍ତି। ଆଚ୍ଛା, ତମ ସାଙ୍ଗରେ କିଏ ଆସିଛନ୍ତି?
ଅପା ଓ ବାବା।
ବାବା ଆସିଛନ୍ତି। ଆଚ୍ଛା, ହଉ, ବାବାଙ୍କୁ ଥରେ ନମସ୍କାର ଜଣେଇଦେବା।
ଆଜ୍ଞା ନମସ୍କାର।
ନମସ୍କାର ସାର୍।
ନମସ୍କାର।
Thank you so much sir, ଝିଅକୁ ଆଣିଥିବା ପାଇଁ ଆମମାନଙ୍କ ଗହଣକୁ। ଏବଂ ମାମା, ଆଉ ଡେରି ନ କରି ଆସିଯାଅ ଜଲ୍ଦି ଜଲ୍ଦି।
କଂଗ୍ରାଚୁଲେସନ୍ସ।
Thank you.
ଏଇଟା ମୋ ପାଇଁ ଆଣିଛ?
ନା।
ଆଉ କାହା ପାଇଁ?
ମୋ ପାଇଁ।
ତମ ପାଇଁ? ଏଇଟା ଜଜେସ୍ ମାନେ ଖୁସି ଖୁସି ଦେଇଦେଲେ, ମୁଁ କହିଥିଲି ନା?
ହଁ।
ତେବେ ଏଇ ଯୋଉ ସ୍ମାଇଲ୍ ସହିତ ଆଉ ଏଇ କ୍ୟୁଟନେସ୍ ସହିତ ଆଉ ଟିକେ ଅଧିକା ପ୍ରିପାରେସନ୍ ସହିତ ତମକୁ ଆସିବାକୁ ପଡ଼ିବ ଆମର ମେଗା ଅଡିସନ୍ସରେ। ତମ ସହିତ ଆମର ସେଇଠି ଦେଖା ହବ, ଠିକ ଅଛି? Congratulations and once again all the best.
Thank you.
Thank you so much, thank you.
Hello.
Sir, ma'am, ନମସ୍କାର ସାର୍।
ନମସ୍କାର।
ନମସ୍କାର।
ସଚିକା।
Yes ma'am.
Okay, ସଚିକାର ମାନେ କ'ଣ ମାମା?
ଜାଣିନି।
ଓ।
ଓକେ, ତମ ଏଜ୍ କେତେ?
8 years old.
ଓ ଗଡ୍! ଆଚ୍ଛା, କ'ଣ ଗାଇକି ଶୁଣେଇବ ଆମକୁ ଆଜି?
ତମ କଥା ଭାବିବାକୁ।
ଓକେ, ସ୍କେଲ୍ ଜାଣିଛ?
G sharp minor. ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଇନି। କାଲିର ଭାବନା ମୋର ଏଯାଏ ସରିନି। ତମ ସାଥେ ଗପିବାକୁ, ତମ ସାଥେ ଗପିବାକୁ ଆଜି ସମୟ ପାଇନି। କାଲିର ସେ ମିଠା ଗପ ଏଯାଏ ସରିନି, ଏଯାଏ ସରିନି। ପ୍ରଥମ ଦିନର ଦେଖା, ପ୍ରଥମ ଛୁଆଁର ଦିନ, ଏଯାଏ ସରିନି। ପ୍ରଥମ ଦିନର ଦେଖା, ପ୍ରଥମ ଛୁଆଁର ଦିନ, ତମରି ପାଖରେ ହଜେଇ ଦେଇ ମୁଁ ଆଜି ମୋ ପାଖେ ଖୋଜୁଛି ମନ। ତମ ସାଥେ ଚାଲିବାକୁ, ତମ ସାଥେ ଚାଲିବାକୁ ଆଜି ସମୟ ପାଇନି। କାଲିର ସେ ମିଠା ଗପ ଏଯାଏ ସରିନି।
ବାह!
ବାह!
ବଢ଼ିଆ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍ ବେଟା। ଆମେ ଯଦି ନେବୁ ତୁମକୁ ଆଗକୁ, ତୁମେ ଆହୁରି ଭଲକିରି ପ୍ରାକ୍ଟିସ୍ କରିବ।
Okay sir.
କିଛି କିଛି ଜାଗାରେ ତ ଟିକେ ଟିକେ ଲାଗିଲା, ସେଟା ହେବ, ସେଟାର ଆମେ ଅଣଦେଖା କରିବୁ, କିନ୍ତୁ ଓଭରଅଲ୍ ବହୁତ ଭଲ ଅଛି। ଅର୍ପିତା।
ମୁଁ ଗୋଟେ କଥା ପଚାରିବି, ତମେ ଗାଇଲ ତମ କଥା ଭାବିବାକୁ ଆଜି ସମୟ ପାଇନି, ଗୀତଟା ଯାହା ଗାଇଲ ବୁଝିଛ ନା?
ହଁ।
କାହିଁ କ'ଣ କରୁଥିଲ ଦିନ ସାରା? କାଲିର ଭାବନା ଏଯାଏଁ ସରିନି, କ'ଣ ଏମିତି ଭାବୁଥିଲ ଯେ ଆଜି ଯାଏଁ ସରିନି? ଟିକେ କହିବ ଆମକୁ?
କିଛି ନାହିଁ।
କିଛି ଭାବୁନଥିଲ, ପୁରା ବ୍ଲାଙ୍କ ବସିଥିଲ ସେଇଥିପାଇଁ?
ହଁ। ହଁ।
ଏନିୱେଜ୍, ମୋତେ ବହୁତ ଭଲ ଲାଗିଲା ମାମା, ବହୁତ କ୍ୟୁଟଲି ଗାଉଥିଲ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଯାହା ଯେମିତି ସାର୍ କହିଲେ, ଟିକେ ଟିକେ ସେଇଟା ମାଇନର ଜିନିଷ, we can ignore for now. ଏବେ ପାଇଁ ଅଡ଼ିସନ୍ ପାଇଁ ଆମେ ସେଇଟାକୁ ଅଣଦେଖା କରିପାରିବା ଆଣ୍ଡ I think ଆମେ ତୁମକୁ ଆଗକୁ ନେଇପାରିବା।
ବିଲକୁଲ।
ପ୍ରଜ୍ଞା, କ'ଣ କହିବ?
ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ଗାୟିକି। ସେ 8 ବର୍ଷର ମାତ୍ର କୁନିଟେ, ତ ଆହୁରି ବହୁତ ସେ ଜାଣିପାରିବେ।
ଏକ୍ଜାକ୍ଟଲି, ହଁ।
ମୋତେ ଲାଗୁଛି ସେ ଯେଉଁମାନଙ୍କଠୁ ଶିଖିପାରିବେ, ସେମାନଙ୍କ ସଂସ୍ପର୍ଶରେ ରହିଲେ, ଆସିଲେ ସେ ଆହୁରି ନିଜକୁ ଗ୍ରୋ କରେଇବେ। ବଟ୍ ମୁଁ ଗୋଟେ ଛୋଟ ଜିନିଷ ପଚାରୁଛି, ତମେ ଆସିଛ କେଉଁଠୁ ମାମା?
ଅନୁଗୁଳ।
ଆରେ, ଅନୁଗୁଳରୁ ଆସିଛ?
ହଁ।
ଅନୁଗୁଳିଆ ଜାଣିଛ? ଦେଖି ଟିକେ ଅନୁଗୁଳରେ ମୋତେ। ଆଉ କୋଉଠୁ ଆଇଛ? ଅନୁଗୁଳରେ କୋଉଠି ରହୁଛ? ହେଁ, କୋଉଠି ରହୁଛ?
କାହିଁ କହୁନ କିଛି?
ଘର କୋଉଠି?
ଘଣ୍ଟପଡ଼ା।
ଘଣ୍ଟପଡ଼ା। ଆରେ ଆରେ ଆରେ, ତମକୁ ଗୀତ କିଏ ଶିଖଉଛି?
ସାର୍।
ସାର୍ ଶିଖଉଛନ୍ତି। ଆଚ୍ଛା, ତମ ସାଙ୍ଗରେ କିଏ ଆସିଛନ୍ତି?
ଅପା ଓ ବାବା।
ବାବା ଆସିଛନ୍ତି। ଆଚ୍ଛା, ହଉ, ବାବାଙ୍କୁ ଥରେ ନମସ୍କାର ଜଣେଇଦେବା।
ଆଜ୍ଞା ନମସ୍କାର।
ନମସ୍କାର ସାର୍।
ନମସ୍କାର।
Thank you so much sir, ଝିଅକୁ ଆଣିଥିବା ପାଇଁ ଆମମାନଙ୍କ ଗହଣକୁ। ଏବଂ ମାମା, ଆଉ ଡେରି ନ କରି ଆସିଯାଅ ଜଲ୍ଦି ଜଲ୍ଦି।
କଂଗ୍ରାଚୁଲେସନ୍ସ।
Thank you.
ଏଇଟା ମୋ ପାଇଁ ଆଣିଛ?
ନା।
ଆଉ କାହା ପାଇଁ?
ମୋ ପାଇଁ।
ତମ ପାଇଁ? ଏଇଟା ଜଜେସ୍ ମାନେ ଖୁସି ଖୁସି ଦେଇଦେଲେ, ମୁଁ କହିଥିଲି ନା।
ହଁ।
ତେବେ ଏଇ ଯୋଉ ସ୍ମାଇଲ୍ ସହିତ ଆଉ ଏଇ କ୍ୟୁଟନେସ୍ ସହିତ ଆଉ ଟିକେ ଅଧିକା ପ୍ରିପାରେସନ୍ ସହିତ ତମକୁ ଆସିବାକୁ ପଡ଼ିବ ଆମର ମେଗା ଅଡିସନ୍ସରେ। ତମ ସହିତ ଆମର ସେଇଠି ଦେଖା ହବ, ଠିକ ଅଛି? Congratulations and once again all the best.
Thank you.
Thank you so much. Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।